ଦର୍ଶକଙ୍କ ମନ ମୋହିଛନ୍ତି ମଞ୍ଚ ଉପସ୍ଥାପକ କୁମାର ଲାଲା। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଧଉଳି ଗଣନାଟ୍ୟର ମଞ୍ଚ ଉପସ୍ଥାପକ କୁମାର ଲାଲା। ଯାତ୍ରା ଜଗତରେ ସେ ଜଣେ ଦକ୍ଷ ଉପସ୍ଥାପକ, ଯେ କି ଓଡ଼ିଆ ସିନେମା ଜଗତର ନାମୀ ଦାମୀ କଳାକାରମାନଙ୍କର କଣ୍ଠସ୍ୱରକୁ ନିଜ ସ୍ୱର ସହିତ ମେଳାଇ ଦର୍ଶକମାନଙ୍କ ହୃଦୟରେ ଲାଲା ଭାଇ ବୋଲି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ତାଙ୍କ ମତରେ ଜଣେ କଳାକାର ଚାହିଁଲେ ଜଣେ ଅଭିନେତା ହୋଇପାରିବ, କିନ୍ତୁ ଜଣେ ଅଭିନେତା ଚାହିଁଲେ ଜଣେ ମଞ୍ଚ ଉପସ୍ଥାପକ ହୋଇପାରିବେ ନାହିଁ। ମଞ୍ଚରେ ଉପସ୍ଥାପନା ପାଇଁ ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି ମଞ୍ଚ ଉପରେ ଉପସ୍ଥାପନା କରାଯାଇଥାଏ। କୁମାର ଲାଲା ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଅନ୍ତର୍ଗତ ବୟାଙ୍ଗଡିହି ପଞ୍ଚାୟତର ଏକ ଛୋଟ ଗ୍ରାମ ଆମ୍ବିଳି ଗ୍ରାମରେ ତାଙ୍କର ଘର। ପ୍ରଥମେ ସେ ଗାଁ ଡ୍ରାମାରେ ଅଭିନୟ ସହିତ ଆଙ୍କରିଂ କରୁଥିଲେ। ତାପରେ ସେ ଆଖପାଖ ଅଞ୍ଚଳରେ ଅନୁଷ୍ଠିତ ହୋଇଥିବା ଡ୍ରାମାରେ ମଞ୍ଚ ଉପସ୍ଥାପକ ଭାବେ କାମ ଆରମ୍ଭ କରିଥିଲେ। ସେ ଓଡ଼ିଆ, ହିନ୍ଦୀ ନାମୀ ଦାମୀ ଯାତ୍ରା କଳାକାରମାନଙ୍କର ସ୍ୱର ନକଲ କରି ମିମିକ୍ରି କରିପାରନ୍ତି। ସେ ଅନେକ ଯାତ୍ରା ମଞ୍ଚରେ ଓଡ଼ିଆ ସିନେ ଜଗତର ସ୍ୱର୍ଗତ ରାଇମୋହନ ପରିଡ଼ା, ବିଜୟ ମହାନ୍ତି, ସାରଥୀ ବାବା, ରାଜନୈତିକ ନେତା ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି, ହିନ୍ଦୀ ଅଭିନେତା ମିଥୁନ ଚକ୍ରବର୍ତ୍ତୀ, ଶକ୍ତି କପୁର ଏବଂ ଯାତ୍ରା କମେଡ଼ିଆନ ମଣିଭଦ୍ର ବିଶ୍ୱାଳ, ସୁଭାଷ ବେହେରାଙ୍କ ସହ ବିଭିନ୍ନ ମଞ୍ଚରେ ସ୍ୱର ମିମିକ୍ରି କରି ଦର୍ଶକମାନଙ୍କର ପ୍ରଶଂସା ସାଉଁଟି ଅଛନ୍ତି। ବର୍ତ୍ତମାନ ସେ ଯାତ୍ରା ଧଉଳି ଗଣନାଟ୍ୟରେ ମଞ୍ଚ ଉପସ୍ଥାପକ ଭାବରେ କାର୍ଯ୍ୟ କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ କୁମାର ଲାଲୁ, କିନ୍ତୁ ମୋର ଅତି ମାନେ ପରିଚିତ ହେଉଛି ଲାଲୁ ପଣ୍ଡା, ଯେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ବୟାଙ୍ଗଡି ପଞ୍ଚାୟତର ଛୋଟ ଏକ ଗାଁ ଆମ୍ବିଳି ଗାଁ ମୋ ଘର।
ସାର୍, ଆପଣ ଯାତ୍ରା କଳାକାରର ମଞ୍ଚ ଉପସ୍ଥାପକ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ବୁଲିକି ଆପଣଙ୍କର ମଞ୍ଚରେ ଉପସ୍ଥାପନା ଶୈଳୀ ଅତ୍ୟନ୍ତ ମନମୁଗ୍ଧକର ହେଉଛି। ତ କ'ଣ କହିବେ, ଏଇ କ୍ଷେତ୍ରରେ କାର୍ଯ୍ୟ କରିବା ଆପଣ କେମିତି ଲାଗୁଛି?
ଦେଖନ୍ତୁ, ଜଣେ କଳାକାର ଚାହିଁଲେ ଜଣେ ଅଭିନେତା ହେଇପାରିବ, କିନ୍ତୁ ଜଣେ ଉପସ୍ଥାପକ ହେବା ଟିକେ କଷ୍ଟ, କାହିଁକି ପ୍ରେଜେଣ୍ଟ ମାଇଣ୍ଡ ଦରକାର। କେଉଁ ଜିଲ୍ଲାକୁ ଯାଉଛୁ, କେଉଁ ଗାଁକୁ ଯାଉଛୁ, ଆମକୁ ଫାଷ୍ଟ ପ୍ରେଜେଣ୍ଟ କରିବାକୁ ପଡ଼ିବ। ଏଠି କେନ୍ଦ୍ରାପଡ଼ା ଜିଲ୍ଲା ହଉ, ବଲାଙ୍ଗୀର ହଉ, କଳାହାଣ୍ଡି ହଉ, ତେଣିକି ନବରଙ୍ଗପୁର ହଉ, ପ୍ରତ୍ୟେକ ଷ୍ଟେଜକୁ ଗଲେ ଆମେ ଆଗେ ଆକର୍ଷଣ କରୁ କ'ଣ, ଝିଅ ପୁଅଙ୍କୁ ନେଇ କିଛି ଆଟ୍ରାକ୍ସନ୍ ଏମିତି କହୁ ଯେ କି ଅଡ଼ିଏନ୍ସ ମାନେ ତାଳି ମାରିଲେ ଆମକୁ ଖୁସି ଲାଗିବ। କିଛି ଏମିତି ଅନୁଚିନ୍ତା ଦଉ ଯେ କି ନା ହଁ, ଜଣେ ଉପସ୍ଥାପନା କରୁଛି, ଭଲ ଲାଗିଲା। ମାନେ ଆମେ ଦର୍ଶକମାନଙ୍କୁ ଯେତେ ଆମେ ଖୁସି କରିପାରିବୁ, ସେତେ ଆମ ହୃଦୟସ୍ପର୍ଶୀ ହେବ ଆମେ ଭାବୁଛୁ। ଯେତିକି ବି ଆମ ଉପସ୍ଥାପକ ଅଛନ୍ତି, ଯାତ୍ରା ଜଗତର ବଡ଼ ବଡ଼ ଉପସ୍ଥାପନା ଯେଉଁମାନେ କରୁଛନ୍ତି।
ଗତକାଲି ରାତିରେ ଆମେ ସାର୍ ସାରଥୀ ବାବାଙ୍କର ଟୋନ୍ ଆଉ ରାଇମୋହନର ଟୋନ୍ ଡିଟୋ ଶୁଣିବାକୁ ପାଇଲେ, ସେ ବିଷୟରେ କ'ଣ କହିବେ?
ହଁ, ମୁଁ ତ ମିମିକ୍ରି ମାନେ ଯାହାକୁ ଜୀବନରେ ଆଜ୍ଞା କଷ୍ଟ ଜାଣିଥିବେ, ଗୋଟିଏ କଷ୍ଟ ହେଉଛି ଗୋଟେ ହେଲମେଟ୍ ପିନ୍ଧି ଗୋଟେ ଝିଅକୁ ଯଦି କିସ୍ କରିବ, ସିଏ ଗୋଟେ ପ୍ରଥମ କଷ୍ଟ। ଦ୍ୱିତୀୟ କଷ୍ଟ, ଅବିକଳ ଯାହାର ଗୋଟେ ଭଏସ୍ ନକଲ କରିପାରିବ, ସିଏ ହେଉଛି ଦ୍ୱିତୀୟ କଷ୍ଟ। ସେଥିପାଇଁ କାଲି କେନ୍ଦ୍ରାପଡ଼ା ଜିଲ୍ଲା କହିଲେ ମୋତେ ସାରଥୀ ଯାତ୍ରା ଜଗତର ବହୁତ ଆନାଉନ୍ସର ମାନେ ମିମିକ୍ରି କରନ୍ତି, କିନ୍ତୁ ସାରଥୀଟା ମୋର ରେକର୍ଡ ରହିଛି। କିନ୍ତୁ ତାପରେ ବି ମୁଁ ବିଜୟ ମହାନ୍ତି, ମିଥୁନ ଚକ୍ରବର୍ତ୍ତୀ, ଆପଣଙ୍କର ଶକ୍ତି କାପୁର, ନରେନ୍ଦ୍ର ମୋଦି, ଆମର ଆପଣଙ୍କର ନବୀନ ପଟ୍ଟନାୟକ, ବିଭିନ୍ନ ପ୍ରକାର ଭଏସ୍ କରୁଛୁ। ଯେଉଁଠି ମଞ୍ଚରେ ଯେଉଁଭଳିଆ ଚାଲୁଛି ଯେ ଓଳାଶୁଣିର 4 ରାତି ପାଇଁ ଦର୍ଶକ ନବୀନ ପଟ୍ଟନାୟକ, ବିଜୟ ମହାନ୍ତି ଏବଂ ନରେନ୍ଦ୍ର ମୋଦି ବହୁତ ଭଏସ୍ ଯାଇକି 4 ରାତି ମୋର ରିକ୍ୱେଷ୍ଟ ରହିଲା ନା ଭାଇ, ଆମର ସେ ଆନାଉନ୍ସରକୁ ପ୍ରତ୍ୟେକ ନାଇଟ୍ରେ ଯାଇକି ଉପସ୍ଥାପନା କରିବେ ଆମର ମିମିକ୍ରି।
ସାର୍, ଫିଲ୍ମ ଯେଉଁ ମଞ୍ଚ ପରିଚାଳକ ରହୁଛନ୍ତି ଆଉ ଯାତ୍ରା ମଞ୍ଚ ପରିଚାଳକ, ଆ ଭିତରେ ତଫାତ୍ କ'ଣ ରହୁଛି?
ଦେଖନ୍ତୁ, ଫିଲ୍ମ ଜଗତ ଗୋଟେ ଅଲଗା, ଯାତ୍ରା ହେଉଛି ଜଗତ ଗୋଟେ ଅଲଗା। ଏଠି ଆପଣ ଯାହା କହିବେ ଡାଇରେକ୍ଟ ଫେସ୍ ଟୁ ଫେସ୍ କହିବେ। ଆପଣଙ୍କର ଯଦି ଭୁଲ ଟିକେ ରହୁଛି, ତାହେଲେ ଦର୍ଶକମାନେ ବି ଜାଣିପାରିବେ କୋଉଠି ଭୁଲ ହେଲା। କିନ୍ତୁ ସେଠି କ'ଣ ହେଉଛି, ଗୋଟେ କଟ୍ ବୋଲି ଗୋଟେ ଜିନିଷ ଅଛି ନା, ଆପଣ ଗୋଟେ ଭୁଲ କଲେ କଟ୍, କିନ୍ତୁ ଏଠି ଆଉ କଟ୍ ନାହିଁ। ଆପଣଙ୍କୁ ଦରକାର ପଡ଼ିଲେ ସେ କାଟିଦେବେ। ଦର୍ଶକ ଏମିତି ବି ଅଛନ୍ତି।
ଧନ୍ୟବାଦ ସାର୍।